ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ତୁଳସୀ ଦାସଙ୍କର ରାମଚରିତ ମାନସ ଉପରେ ଆଧାରିତ ବାଲ୍ୟକାଣ୍ଡ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। କିଭଳି ଭାବରେ ସତୀମାତା ସୀତାମାତାଙ୍କ ରୂପ ଧାରଣ କରିଥିଲେ, ପୁଣି ହର ଗୌରୀଙ୍କର ବିବାହ ପ୍ରସଙ୍ଗ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ସୁନ୍ଦର ଭାବରେ ସେଇ ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟକୁ ପ୍ରଶ୍ନ ପଚାରିଥିଲେ ରାମତତ୍ତ୍ୱ ବିଷୟରେ ହାସଲ କରିବା ପାଇଁ। ଶ୍ରୀରାମଙ୍କର ଗୁଣ, ଲୀଳା, ଯଶ, କୀର୍ତ୍ତି ସବୁକିଛି ଜାଣିବା ପାଇଁ ଭରଦ୍ୱାଜ ମୁନି ଇଚ୍ଛା ପ୍ରକାଶ କରିଥିଲେ। ସୁନ୍ଦର ଭାବରେ କଥୋପକଥନ ହୋଇଥିଲା। ତାହା ହିଁ ଧର୍ମଘାଟ ରୂପରେ ଉଦାହରଣ ନେଇପାରିବା। ଚାରୋଟି ଘାଟ ରହିଛି ନା, ଧର୍ମଘାଟ, ଜ୍ଞାନଘାଟ, ଭକ୍ତିଘାଟ, ଦୀନଘାଟ। ଧର୍ମ ଚାଲିଗଲା, ହର ଗୌରୀଙ୍କର କଥୋପକଥନ ରହିଛି। ଶ୍ରୀରାମଙ୍କ ବିଷୟରେ ସତୀମାତା ପ୍ରଶ୍ନ ପଚାରୁଥିଲେ, ଭୋଳାନାଥ ଶଙ୍କର ଉତ୍ତର ଦେଉଥିଲେ। ଜିଜ୍ଞାସୁ ଭକ୍ତ ରହିଥିଲେ, ଜ୍ଞାନୀ ଭକ୍ତ ରହିଥିଲେ। ଜ୍ଞାନ ଘାଟ ରୂପରେ ଉଦାହରଣ ନେଲୁ। ପୁଣି ଗରୁଡ଼ କାକଭୂଷଣ୍ଡି ରହିଛି। ଉଭୟେ ପରମ ବିଷ୍ଣୁ ଭକ୍ତ, ଭଗବାନଙ୍କୁ ପୃଷ୍ଠରେ ଧାରଣ କରି ଭ୍ରମଣ କରନ୍ତି ଗରୁଡ଼ ନା। ପୁଣି ରୋହିଣୀ କୁଣ୍ଡରେ ସେଇ କାକଭୂଷଣ୍ଡି ସ୍ନାନ କରିଥିଲେ, ମୁକ୍ତି ପାଇଥିଲେ। ତାହିଁ ଭକ୍ତି ଘାଟ ରୂପରେ ଉଦାହରଣ ନେଲୁ। ପୁଣି ଦେଖନ୍ତୁ, ଅନେକ ଭକ୍ତ ରହିଛନ୍ତି, ତୁଳସୀ ଦାସ ରହିଛନ୍ତି, ଦୀନ ଘାଟ। ସେଇ ମୈତ୍ରେୟ ମୁନି ଜୈମିନୀ ଋଷିଙ୍କୁ, ଯିଏକି ବ୍ୟାସଙ୍କର ପରମ ଶିଷ୍ୟ ରହିଥିଲେ, ଶ୍ରୀରାମଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ, ସୁନ୍ଦର ଭାବରେ କହିଥିଲେ। ଏଇସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ପୁଣି ଆପଣମାନେ ଜାଣିଛନ୍ତି, ସୁନ୍ଦର ଭାବରେ ସତୀ ମାତା ଭୋଳାନାଥଙ୍କୁ ଶ୍ରୀରାମଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ହେ ଈଶ୍ୱର, ଆପଣ କାହାକୁ ସଦାବେଳେ ଧ୍ୟାନ କରୁଛନ୍ତି? ମୁଁ ପରମ ବ୍ରହ୍ମ ଭଗବାନଙ୍କୁ ଧ୍ୟାନ କରୁଛି। ମୁଁ ସେଇ ପରମ ବ୍ରହ୍ମ ଶ୍ରୀରାମଙ୍କ ବିଷୟରେ ଜାଣିବା ପାଇଁ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ସତୀ ମାତା ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ପତିଦେବ ଆନନ୍ଦିତ ହୋଇଗଲେ ନା, ଆରେ ମୁଁ କ'ଣ କଲି ଯେ ଏତେ ମାତ୍ରାରେ ଆପଣ ଖୁସି ହେଲେ? ହଁ ଦେବୀ, ଆପଣ ଜାଣିପାରିନାହାନ୍ତି କ'ଣ କରିଛନ୍ତି। ଶ୍ରୀରାମଙ୍କ ବିଷୟରେ ମୋତେ ପ୍ରଶ୍ନ ପଚାରିଲେ ନା, ଯାହାକି ଏ ସାରା ସଂସାର ଶୁଣି ପବିତ୍ରମୟ ହେବ, ପାପ ଖଣ୍ଡନ ହେବ, ମୁକ୍ତି ପାଇବ। ଏସବୁ ପ୍ରସଙ୍ଗ ରହିଛି। ଶ୍ରୀରାମଙ୍କ ବିଷୟରେ ଶୁଣୁଥାନ୍ତି ଶୁଣୁଥାନ୍ତି, ଯଦି ଶ୍ରୀରାମ ହେଉଛନ୍ତି ପରମ ବ୍ରହ୍ମ ଭଗବାନ, ଅବ୍ୟକ୍ତରୁ ବ୍ୟକ୍ତ ରୂପ ଧାରଣ କଲେ, ନିରାକାରରୁ ସାକାର ରୂପ ଧାରଣ କଲେ, କ'ଣ ପାଇଁ ସୀତାମାତାଙ୍କ ବିଚ୍ଛେଦରେ ଏତେ ମାତ୍ରାରେ ଭାବ ବିହ୍ୱଳ ହେଉଛନ୍ତି, କ୍ରନ୍ଦନ କରୁଛନ୍ତି? ମନେ ମନେ ଚିନ୍ତନ କଲେ, ମୁଁ ପରୀକ୍ଷା କରିବି। ପତିଦେବ ମନା କଲେ, ମନା କଲେ ନା, ମନରେ ସଂଶୟ ଆସିଗଲା, ଅବିଶ୍ୱାସ ଆସିଗଲା। ହିରଣ୍ୟକଶ୍ୟପ ଅବିଶ୍ୱାସୀ ଥିଲେ, କଦାପି ଖୁମ୍ବରୁ ଭଗବାନ ରହିପାରିବେ ନାହିଁ। ଦର୍ଶନ କରିଥିଲେ କି ପ୍ରହ୍ଲାଦଙ୍କର ଅତୁଟ ପ୍ରେମ ବିଶ୍ୱାସ ଭକ୍ତି ରହିଥିଲା, ଦର୍ଶନ କରୁଥିଲେ। ଯେତେବେଳେ ସୀତାମାତା ରୂପ ଧାରଣ କରି ଶ୍ରୀରାମଙ୍କ ନିକଟରେ ଉପସ୍ଥିତି ଜାହିର କଲେ, ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ମାତା ଭାଉଜଙ୍କ ରୂପ ଧାରଣ କରୁଛନ୍ତି, ଏସବୁ ଠିକ୍ ନୁହଁ। ପୁଣି ଶ୍ରୀରାମ କ'ଣ କଲେ? ହସିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ପ୍ରଶ୍ନ ପଚାରିଲେ, ମାତା ଆପଣ ତ ଏଇ ସ୍ଥାନରେ ରହିଛନ୍ତି, ବଣରେ କ'ଣ ପାଇଁ ଏକା ଭ୍ରମଣ କରୁଛନ୍ତି? ଶଙ୍କର ଭୋଳାନାଥ କୁଆଡ଼େ ଗଲେ? ମାତା ଲଜ୍ଜିତ ହୋଇଗଲେ ନା। ଆରେ ମୁଁ ତ କିଛି କହିନାହିଁ, କିଭଳି ଭାବରେ ଜାଣିଲେ? ମୁଁ ଯେଉଁ ଭୁଲ କରିଛି, କ'ଣ ପାଇଁ ମାତା ଆପଣ ସେଇ ଭୁଲ କଲ? ବଣରେ ମୋର ପତ୍ନୀକୁ ଏକାନ୍ତରେ ରଖିଥିବା ତୁ ବିସର୍ବାନନ୍ଦନ ରାବଣ ହରଣ କରିନେଲେ, କ'ଣ ପାଇଁ ଆପଣ ଏଇଭଳି ଭୁଲ କଲେ? ମନରେ ଯେଉଁ ସଂଶୟ ଜାତ ହେଲା, କ'ଣ ଘଟିବ? ଦୂରେଇ ଗଲା। ସୀତାମାତାଙ୍କ ରୂପ ଧାରଣ କରିଥିଲେ ନା, ପୁଣି ଈଶ୍ୱରଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ଦର୍ଶନ କଲେ, ପ୍ରତ୍ୟାଗମନ କଲେ। ଭୋଳାନାଥ ସବୁକିଛି ଜାଣିଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ଦେଖାଯାଉ ସତୀ ମୋତେ କହୁଛନ୍ତି କିମ୍ବା କହୁନାହାନ୍ତି। ପରୀକ୍ଷା କଲେ ନା, ସୁନ୍ଦର ଭାବରେ ସତୀ ମାତା କହୁଛନ୍ତି, ମୁଁ ଶ୍ରୀରାମକୁ ଦର୍ଶନ କଲି। ସୀତା ରୂପରେ ଛଦ୍ମବେଶରେ ଶ୍ରୀରାମଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ, ଏସବୁ କଥା କହିନଥିଲେ। ପୁଣି ପତିଦେବଙ୍କୁ ମିଥ୍ୟା କହିଥିଲେ। ସଂଶୟ ଜାତ ହେଲା, ମିଥ୍ୟା କହିଲେ, ସୀତା ରୂପ ଧାରଣ କଲେ, ସୀତା ମାତା। ସତୀ ଯଦି ସୀତା ରୂପ ଧାରଣ କରିବେ, ପତି ପତ୍ନୀଙ୍କର ସମ୍ପର୍କ ଏପଟ ସେପଟ ହେବ। ସତୀ ସୀତା ହୋଇଗଲେ, ତୁମେ ଏବେ ମାତା ହୋଇଗଲ, କଦାପି ମୁଁ ତୁମ ନିକଟରେ ରହିବି ନାହିଁ। ତ୍ୟାଗ କରିଦେଲେ, କଠୋର ଯୋଗ ସାଧନା କରିବାକୁ କୈଳାସକୁ ଗଲେ। ପତିଦେବଙ୍କର କଥାକୁ ଅମାନ୍ୟ କରିଥିବା ହେତୁ ପତିଦେବଙ୍କର ପତ୍ନୀ ଅନେକ କଷ୍ଟ ପାଇଥିଲେ। ତାପରେ କ'ଣ ଘଟିବ? ଇତିମଧ୍ୟରେ କୁହାଯାଏ 87,000 ବର୍ଷ ଭୋଳାନାଥ କଠୋର ତପ କଲେ, ପୁଣି ପ୍ରତ୍ୟାଗମନ କଲେ। କିଛି ଦିନ ସମୟ ଅତିବାହିତ ହୋଇଗଲା। ଦକ୍ଷ ପ୍ରଜାପତି ଅଦ୍ଭୁତମୟ ଯଜ୍ଞ କରିଥିଲେ। ଅହଙ୍କାରୀ ଥିଲେ ନା, ଅହଙ୍କାରକୁ ନାଶ କରିବା ପାଇଁ ରୁଦ୍ର ମାୟା ରଚନା କରିବେ। ସେଇ ଦକ୍ଷ ପ୍ରଜାପତି ଏଭଳି ଭାବରେ ଯଜ୍ଞ କରିଥିଲେ, ଜ୍ୱାଇଁ ଶଙ୍କରକୁ ନିମନ୍ତ୍ରଣ କରିନଥିଲେ, ଝିଅ ସତୀଙ୍କୁ ନିମନ୍ତ୍ରଣ କରିନଥିଲେ। 27 ଜଣ କନ୍ୟା ରହିଥିଲେ, କେବଳ ସତୀଙ୍କ ବ୍ୟତୀତ ସମସ୍ତେ ଉପସ୍ଥିତି ଜାହିର କଲେ। ଶଙ୍କର ଭୋଳାନାଥ ବିରୋଧ କଲେ, ଶ୍ୱଶୁର ଆମକୁ ଡାକି ନାହାନ୍ତି, ଯିବା ଉଚିତ ନୁହଁ। ବିନା ନିମନ୍ତ୍ରଣରେ ଯଦି ଗମନ କରିବା ନା, ନିଶ୍ଚିତ ଭାବରେ ଅପମାନ ହାସଲ କରିବ, ଅପମାନ ପାଇବ। ସେଇ ସତୀ ପତିଦେବଙ୍କୁ ସୁନ୍ଦର ଭାବରେ ବୁଝାଇଥିଲେ, ଆରେ ମୋ ବାପ ଘର ନା, ବାପା ଘରକୁ ବିନା ନିମନ୍ତ୍ରଣରେ କନ୍ୟା ଯାଇପାରିବ? ଏଇଭଳି ଭାବରେ ଯୁକ୍ତି କଲେ। ଯେତେବେଳେ ବାରଣ କଲେ, ସତୀ ମାତା ଦଶ ଦିଗ ଘେରିଲେ, ଶିବଙ୍କୁ ଯିବା ପାଇଁ ଦେଲେ ନାହିଁ। ଶେଷରେ ନନ୍ଦୀଙ୍କ ସହିତ ସେଇ ଶିବ ଭକ୍ତ ସହିତ ସତୀ ଆସିଲେ। ନିଜର ବାପା ଦକ୍ଷ ଅପମାନ କଲେ, ପତିଙ୍କର ଅସମ୍ମାନ ପତିବ୍ରତା ନାରୀ କଦାପି ସହ୍ୟ କରିପାରନ୍ତି ନାହିଁ। ସେଇ ଯଜ୍ଞ ସ୍ଥଳରେ ଦେହତ୍ୟାଗ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭୋଳାନାଥ ଶଙ୍କର କ୍ରୋଧାନ୍ୱିତ ହୋଇଗଲେ, ବୀରଭଦ୍ର ସୃଷ୍ଟି କଲେ, ଯଜ୍ଞଶାଳା ନଷ୍ଟ ହୋଇଗଲା। ଉଗ୍ର ରୂପ ଧାରଣ କଲେ ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ସତୀଙ୍କର ଅଙ୍ଗକୁ ଛେଦନ କଲେ। 51 ପୀଠ ସୃଷ୍ଟି ହେଲା। ତାପରେ କ'ଣ ଘଟିବ? ସତୀ ଶିବଙ୍କର ବିଚ୍ଛେଦ ଘଟିଲା। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହୋଇଗଲା। ସେଇ ତାଡ଼କାସୁର ବ୍ରହ୍ମଦେବଙ୍କୁ ଅମର ବର ମାଗିଲେ। ବ୍ରହ୍ମଦେବ ସୁନ୍ଦର ଭାବରେ କହିଥିଲେ, ସଂସାରରେ କେହି ବି ଅମର ନୁହନ୍ତି, ମୋର ମଧ୍ୟ ବିନାଶ ଘଟେ, ଶଙ୍କର ଭୋଳାନାଥଙ୍କର ବିନାଶ ଘଟେ, ତେଣୁ ଆଉ କିଛି ମାଗ। ସୁନ୍ଦର ଭାବରେ ମାଗିଥିଲେ। ଶିବ ତ ପରମ ଯୋଗୀ ବୈରାଗୀ, ତାଙ୍କର ସନ୍ତାନ ହିଁ ମୋତେ ବଧ କରିବେ। ତଥାସ୍ତୁ କହିଗଲେ। ଯାହାଫଳରେ ସ୍ୱର୍ଗପୁର ଉପରେ ଆକ୍ରମଣ କଲେ, କେହି ବି ପରାସ୍ତ କରିପାରୁନଥିଲେ। ସେପଟେ ଦେବତାମାନେ ଦୁଃଖ ପ୍ରକାଶ କଲେ, ବ୍ରହ୍ମଦେବଙ୍କ ନିକଟକୁ ଗୁହାରି ଜଣାଇଲେ। ସମସ୍ତେ ପୁଣି ଶେଷରେ ବିଷ୍ଣୁଙ୍କ ନିକଟରେ ଉପସ୍ଥିତି ଜାହିର କଲେ, ସମସ୍ତ କଥା କହିଲେ। ଯଦି ପାର୍ବତୀ ମାତା ଭୋଳାନାଥଙ୍କର ଶକ୍ତି ସମ୍ମିଶ୍ରଣରେ ଅଦ୍ଭୁତମୟ ସନ୍ତାନ ସୃଷ୍ଟି ହେବ, ସେଇ ସନ୍ତାନ ହିଁ ବଧ କରିପାରିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶଙ୍କର ଭୋଳାନାଥ କଠୋର ତପ କରୁଥିଲେ। ଦେବତା ମାନଙ୍କ କଥାରେ ପଞ୍ଚପୁଷ୍ପକ ବାଣ କାମଦେବ ପ୍ରୟୋଗ କରିଥିଲେ। ତ୍ରିନେତ୍ର ଖୋଲିଗଲା, ଭସ୍ମ ହୋଇଗଲେ। ତାପରେ କ'ଣ ଘଟିବ? ସେଇ ଭୋଳାନାଥ ପାର୍ବତୀଙ୍କର ମିଳନ ଘଟିଲା। ଘଟିଲା ନା? କାର୍ତ୍ତିକ ସୃଷ୍ଟି ହେଲେ, ଆବିର୍ଭାବ ହେଲେ, ପୁଣି ସେଇ ତାଡ଼କାସୁରକୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ରାମାୟଣରେ ଅଦ୍ଭୁତମୟ ଘଟଣା ଘଟେ। ଦେଖନ୍ତୁ, ଦୁଇଟି ସଫଳ ବିବାହ ଘଟିଥିଲା ପବିତ୍ର କରିବା ପାଇଁ ସୀତାରାମ, ପୁଣି ହରଗୌରୀ, ଜଗତର କଲ୍ୟାଣ ଘଟିବା ପାଇଁ, ଉତ୍ପନ୍ନ କରିବା ପାଇଁ, ସୃଷ୍ଟି କରିବା ପାଇଁ ପବିତ୍ରମୟ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଦୁଇଟି ଅସଫଳ ବିବାହ। ନାରଦ ମୁନି ବିଶ୍ୱମୋହିନୀ କାହାଣୀ ରହିଛି। ନାରଦ ମୁନି ବିଶ୍ୱମୋହିନୀକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଭଗବାନ ବିଘ୍ନ ସୃଷ୍ଟି କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବାନର ରୂପ ଯୋଗମାୟା ବଳରେ ଭଗବାନ ନାରଦର ମୁଖକୁ କରିଥିଲେ, ଯାହାଫଳରେ ବିଶ୍ୱମୋହିନୀ ପ୍ରତ୍ୟାଖ୍ୟାନ କରିଥିଲେ। ଯେତେବେଳେ ନଦୀ ଜଳରେ ନିଜର ମୁଖକୁ ଦେଖିଲେ, କ୍ରୋଧାନ୍ୱିତ ହୋଇଗଲେ। ଭଗବାନ ଏଇଭଳି ମାୟା କରିଛନ୍ତି, ଛଳନା କରିଛନ୍ତି। ଠିକ୍ ଅଛି, ଆପଣ ସେଇ ବାନରଙ୍କ ଠାରୁ ସାହାଯ୍ୟ ମାଗିବେ। ତାହା ହିଁ ଘଟିଥିଲା। କ'ଣ ଘଟିଲା? ତ୍ରେତା ଯୁଗରେ ଶ୍ରୀରାମ ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ବାନର ସେନା ଥିଲେ ନା, ଅସୁରମାନଙ୍କ ସହିତ ସମର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଉ ଗୋଟିଏ ବିବାହ ରହିଛି, ସୂର୍ପଣଖା ଶ୍ରୀରାମକୁ ପ୍ରେମ ନିବେଦନ କରିଥିଲେ। ବିବାହ କାର୍ଯ୍ୟ ସମ୍ପାଦନ ହୋଇଥିଲା କି? କଦାପି ନୁହଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୁଁ କହିସାରିଛି, ସତୀମାତାଙ୍କର ଦେହାନ୍ତ ଘଟିଛି। ସେଇ ହିମାଳୟ ମେନାଙ୍କର କନ୍ୟା ପାର୍ବତୀ ଥିଲେ। ପ୍ରାରମ୍ଭିକ ଅବସ୍ଥାରେ ଶ୍ୟାମଳ ବର୍ଣ୍ଣ ଧାରଣ କରିଥିଲେ। ନାରଦ ମୁନି ହିମାଳୟଙ୍କ ନିକଟକୁ ଗଲେ, ଯାହାଙ୍କର କଥାକୁ ରଦ୍ଦ କରି ହୁଏ ନା, ସମସ୍ତେ ଜାଣିଛନ୍ତି।
ସେଇ ହିମାଳୟ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ମୋର କନ୍ୟାର ହାତ ଦେଖନ୍ତୁ, ଭବିଷ୍ୟତ ବିଷୟରେ ପ୍ରକାଶ କରନ୍ତୁ। ସୁନ୍ଦର ଭାବରେ କହିଥିଲେ, ଏହାର ହାତ ଲେଖାରେ ସୁନ୍ଦର ଭାବରେ ମୋତେ ଦୃଶ୍ୟମାନ ହେଉଛି, ମୁଁ କହିପାରିବି ଇଏ ଜଣେ ଯୋଗୀକୁ ବିବାହ କରିବେ, ଜଣେ ଶ୍ରେଷ୍ଠ ବୈରାଗୀଙ୍କୁ ବିବାହ କରିବେ। ଏହାର ହାତ ଲେଖାରେ ଅନେକ ଦୋଷ ରହିଛି। ଯେତେବେଳେ ଶଙ୍କର ଭୋଳାନାଥଙ୍କୁ ବିବାହ କରିବେ, ସେଇ ଦୋଷ ଗୁଡ଼ିକ ସଗୁଣରେ ସୁଗୁଣରେ ପରିବର୍ତ୍ତନ ହେବ। ପରମ ଯୋଗୀଙ୍କୁ ବିବାହ କରିବେ, ଶ୍ମଶାନବାସୀ, ପଶୁପତି, ଏସବୁ କଥା କହିଲେ। ସେଇ ମେନା ଦୁଃଖ ପ୍ରକାଶ କଲେ, କାହିଁକିନା ଆପଣମାନେ ଜାଣିଛନ୍ତି ବାପା ଜ୍ଞାନ ଉପରେ ଗୁରୁତ୍ୱ ଦିଅନ୍ତି, ମା ମୋର ଜ୍ୱାଇଁ ଧନୀ ହଉ, ଧନ ଉପରେ ଗୁରୁତ୍ୱ ଦିଅନ୍ତି, କନ୍ୟା ରୂପ ଉପରେ ଗୁରୁତ୍ୱ ଦିଅନ୍ତି, ବନ୍ଧୁବାନ୍ଧବ ଭୋଜନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି। ବାପା ଖୁସି ହୋଇଗଲେ, ମେନା ଦୁଃଖ ପ୍ରକାଶ କଲେ। ସୁନ୍ଦର ଭାବରେ ପାର୍ବତୀ ମାତା ନାରଦ ମୁନିଙ୍କ ଠାରୁ ଏସବୁ ଶୁଣି ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ପ୍ରଶ୍ନ ପଚାରିଲେ, କ'ଣ କଲେ ଭୋଳାନାଥଙ୍କୁ ମୁଁ ପତି ରୂପରେ ପାଇପାରିବି? କଠୋର ତପ କରିବାର ଆବଶ୍ୟକତା ରହିଛି। ଯେଉଁ ନାରଦ ଧ୍ରୁବଙ୍କର ଗୁରୁ ହୋଇଥିଲେ, ଧ୍ୟାନ ମାଧ୍ୟମରେ ବିଷ୍ଣୁଙ୍କୁ ଦର୍ଶନ କରିଥିଲେ, ଯେଉଁ ନାରଦ କୟାଦୁଙ୍କୁ ସୁନ୍ଦର ତତ୍ତ୍ୱ ପ୍ରଦାନ କରିଥିଲେ, ପ୍ରହ୍ଲାଦଙ୍କର ଗୁରୁ ହୋଇଥିଲେ, ସୁନ୍ଦର ତତ୍ତ୍ୱ ପ୍ରଦାନ କରିଥିଲେ, ସେଇ ନାରଦ ପାର୍ବତୀ ମାତାଙ୍କୁ ସୁନ୍ଦର ତଥ୍ୟ ପ୍ରଦାନ କରିଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଛନ୍ତି। କ'ଣ କଲେ ଶଙ୍କର ଭୋଳାନାଥଙ୍କୁ ପତି ରୂପରେ ବରଣ କରିବ, ମୁଁ ନିଶ୍ଚିତ ଭାବରେ ତୁମକୁ ଜଣାଇଦେବି। କଠୋର ତପ କର, ତପ କଲେ ଏଇଭଳି କାର୍ଯ୍ୟ ହାସଲ କରିବ। କଠୋର ତପ କଲେ, ଏତେ ମାତ୍ରାରେ ତପ କଲେ ଯେ କ'ଣ ଘଟିଲା? ଶ୍ୟାମଳ ବର୍ଣ୍ଣ ରହିଥିଲା, ସାପ କାତି ଛାଡ଼ିଲା ପରି ଗୌରବର୍ଣ୍ଣ ଧାରଣ କଲେ। ଇନ୍ଦ୍ରଦେବ ଭୟଭୀତ ହୋଇଗଲେ, ତ୍ରିଭୁବନ କମ୍ପିବାକୁ ଲାଗିଲା। କେହି କେହି କୁହନ୍ତି ପ୍ରାୟତଃ 11 10,000 ବର୍ଷ କଠୋର ତପ କରିଥିଲେ। ତାପରେ କ'ଣ ଘଟିବ? ସପ୍ତର୍ଷି ଋଷି ଆସିଲେ ପରୀକ୍ଷା ନେବା ପାଇଁ। ଜଣେ ପରେ ଜଣେ ପରୀକ୍ଷା କରିବେ ନା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି କି ନାହିଁ। ସୁନ୍ଦର ଭାବରେ ସେଇ ସପ୍ତର୍ଷି ଋଷି ପାର୍ବତୀ ମାତାଙ୍କୁ କହୁଛନ୍ତି, କ'ଣ ପାଇଁ ଏଭଳି କଠୋର ତପ କରୁଛ? ଏହା ଠିକ୍ ନୁହଁ। ତୁମେ ଯାହା ପାଇଁ କଠୋର ତପ କରୁଛ, ସେ ଜଣେ ଭିକ୍ଷୁକ, ସିଏ ଜଣେ ଯୋଗୀ, ବଡ଼ ବଡ଼ କୋଠା ନାହିଁ, ଭୋଗ ସାମଗ୍ରୀ ନାହିଁ, ଆଦର୍ଶ ପତି ହୋଇପାରିବେ ନାହିଁ। ଏସବୁ କଥା କହିଲେ। ସୁନ୍ଦର ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବେ। ଆରେ ନାରଦ ସମସ୍ତଙ୍କର ଘରକୁ ଭାଙ୍ଗି ଦିଅନ୍ତି, କୂଟନୀତି ପ୍ରୟୋଗ କରିଥାନ୍ତି। ଦକ୍ଷ ପ୍ରଜାପତିଙ୍କର 10 ପୁତ୍ରଙ୍କୁ ସନ୍ନ୍ୟାସୀ କରାଇଥିଲେ। ଏସବୁ କଥା ଅନେକ ଯୁବକଙ୍କୁ ଭିକ୍ଷୁକ ବୃତ୍ତି ଧରାଇଛନ୍ତି। ତାଙ୍କ କଥାରେ ପଡ଼ି ଏତେ କଠୋର ତପ କରିବାର ଆବଶ୍ୟକତା ନାହିଁ। ପୁଣି ଜଣେ ଭିକାରୀକୁ, ଜଣେ ଯୋଗୀକୁ ପତି ରୂପରେ ବରଣ କରିବା ମୋ ମତରେ ଠିକ୍ ନୁହଁ। ସୁନ୍ଦର ଭାବରେ ବୁଝେଇଥିଲେ ନା। ସଂସାର ପ୍ରତି ବିଶେଷ ଭାବରେ ବୈରାଗ୍ୟ ଭାବ ଭୋଳାନାଥଙ୍କର ରହିଥାଏ। ଏସବୁ କଥା କହିଲେ କ'ଣ ଘଟିବ? ସେଇ ପାର୍ବତୀ ମାତା ସୁନ୍ଦର ଭାବରେ କହିଥିଲେ, ମୁଁ ପାଷାଣ କନ୍ୟା, ମୁଁ ଯାହା ଥରେ ନିଷ୍ପତ୍ତି ନିଏ ପରିବର୍ତ୍ତନ କରେ ନା। ଶ୍ରେଷ୍ଠ ବୈରାଗୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଶିବଙ୍କୁ ପତି ରୂପରେ ପାଇବା ପାଇଁ ମୁଁ ଚେଷ୍ଟା କରିବି, ନଚେତ୍ ପ୍ରାଣ ତ୍ୟାଗ କରିବି। ସପ୍ତର୍ଷି ଋଷି ଚାଲିଗଲେ। ସ୍ୱୟଂ ଶଙ୍କର ଭୋଳାନାଥ ପରୀକ୍ଷା ନେବା ପାଇଁ ଆସିଲେ। ପରୀକ୍ଷା ନେବେ ନା, ପାର୍ବତୀ ମାତା ଉତ୍ତୀର୍ଣ୍ଣ ହୋଇଗଲେ। ଶେଷରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଅଦ୍ଭୁତମୟ ରୂପ। ଆରେ ପାଦ ନାହିଁ, କାନ ନାହିଁ, ଅଧା ହସ୍ତ ରହିଛି, ଇଏ କି ରୂପ? ହଁ, ଯଦି ପାଦ ନଥାନ୍ତା କାଞ୍ଚି ଅଭିଯାନ କିଭଳି ଭାବରେ କଲେ? ଯଦି କର୍ଣ୍ଣ ନଥାନ୍ତା ଗୀତ ଗୋବିନ୍ଦ ସେଇ କନ୍ୟା ବାଇଗଣ କିଆରୀରେ ଗାୟନ କରୁଥିଲେ, କିଭଳି ଭାବରେ ଶୁଣିବା ପାଇଁ ଗମନ କରିଥିଲେ? ଯଦି ହସ୍ତ ନାହିଁ, ଦାସିଆ ବାଉରୀଙ୍କର ନଡ଼ିଆକୁ କିଭଳି ଭାବରେ ସ୍ୱହସ୍ତରେ ଗ୍ରହଣ କରିଥିଲେ? ସେଇ ପୁରୁଷୋତ୍ତମ ଶ୍ରୀରାମ ଯିଏ, ଜଗନ୍ନାଥ ସିଏ, ସେଇ ନିର୍ଗୁଣ ରୂପରୁ ସଗୁଣ ରୂପ ଧାରଣ କଲେ, ଅବ୍ୟକ୍ତରୁ ବ୍ୟକ୍ତ ହେଲେ, ସେଇ ଅନାଦି, ସେଇ ସନାତନ। ତେଣୁ କ'ଣ କଲେ? ସ୍ତୁତି କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ରାମ ଶ୍ରୀରାମ ରହିଛନ୍ତି, ନାମୀ ନାମୀ ଶ୍ରେଷ୍ଠ। ଶ୍ରୀରାମ ପରଶୁରାମ ରହିଥିଲେ, ଶ୍ରୀରାମ ବଳରାମ ରହିଛନ୍ତି ନା। ଯୋଗୀ ମୁନିମାନେ ଆତ୍ମରାମ ହୋଇଯାଆନ୍ତି। ଧର୍ମ, ସତ୍ୟ, ଜ୍ଞାନ ପ୍ରତୀକ ଶ୍ରୀରାମ ଅଟନ୍ତି। ତ୍ୟାଗ ହିଁ ଉତ୍ତମ ଧର୍ମ ଅଟେ। ଦେଖନ୍ତୁ, ଯେତେବେଳେ ଶ୍ରୀରାମ ଧରାପୃଷ୍ଠରୁ ବିଦାୟ ନେଲେ, ଦେବତାମାନେ ପ୍ରଶ୍ନ ପଚାରିଲେ, ଆପଣ ମର୍ତ୍ତ୍ୟପୁରରେ ଲୋକମାନଙ୍କୁ କ'ଣ ଶିକ୍ଷା ପ୍ରଦାନ କଲେ? ତ୍ୟାଗ, ତ୍ୟାଗ ହିଁ ଧର୍ମ। ମୁଁ ଗୃହ ତ୍ୟାଗ କଲି, 14 ବର୍ଷ ବନରେ ଭ୍ରମଣ କଲି, ପତ୍ନୀକୁ ତ୍ୟାଗ କଲି, ସୁଖ ଭୋଗ ଐଶ୍ୱର୍ଯ୍ୟକୁ ତ୍ୟାଗ କଲି। ଶ୍ରୀରାମ ଆମ୍ଭମାନଙ୍କୁ ଏହି ଜ୍ଞାନ ପ୍ରଦାନ କଲେ। ଦେଖନ୍ତୁ, ବ୍ରହ୍ମବିତ୍ ଚିନ୍ତନ କରନ୍ତି। ଜଗନ୍ନାଥ ହାତ ନାହିଁ, ଗୋଡ଼ ନାହିଁ, ଅଧା ଗଡ଼ା, ଦାରୁ ବ୍ରହ୍ମ। ବ୍ରହ୍ମବିତ୍ ଚିନ୍ତନ କରନ୍ତି। ସାଧାରଣ ଭକ୍ତ ପୂଜା ଆରାଧନା କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମାତାଙ୍କ କଥାରେ କ'ଣ କଲେ? ଦ୍ୱାର ଖୋଲିଦେଲେ। ଖୋଲିଦେଲେ ନା, ଭଗବାନ ଅଧାଗଢ଼ା ହୋଇଗଲେ। ସେଇ ବିଶ୍ୱକର୍ମା ରୂପରେ ବୁଢ଼ା ବେଶରେ ଅନନ୍ତ ମହାରାଣା ଆସିଗଲେ, ଅନ୍ତର୍ଧାନ ହୋଇଗଲେ ନା। 15 ଦିନରେ କବାଟ ଖୋଲିଦେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦୁଃଖ ପ୍ରକାଶ କଲେ, ଶୂନ୍ୟବାଣୀ ହେଲା, ମୁଁ ଏଇ ରୂପ ଧାରଣ କରିବା ପାଇଁ ଇଚ୍ଛା ପ୍ରକାଶ କଲି, ତୁମର ଦୁଃଖର ଆବଶ୍ୟକତା ନାହିଁ। ଏସବୁ କଥା ରହିଛି, ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସେଇ ଶ୍ରୀରାମ ଯେତେବେଳେ ଯୁବକ ରୂପରେ ସର୍ବପ୍ରଥମେ ଭୂପୃଷ୍ଠରେ ଚତୁର୍ଭୁଜ ରୂପରେ ଆବିର୍ଭାବ ହେଲେ, କୌଶଲ୍ୟା ମାତା କହିଲେ, କ'ଣ କହିଲେ? ଇଏ କି ରୂପ? ଶିଶୁ ରୂପ ଧାରଣ କରନ୍ତୁ। ଏ ରୂପରେ ମୁଁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ତାପରେ କ'ଣ କଲେ? ବାଳକ ରୂପ, ଶିଶୁ ରୂପ ଧାରଣ କଲେ, କନ୍ଦନ କଲେ। ଏଇଭଳି କଥା ଆପଣମାନେ ଜାଣିଛନ୍ତି। ପୁଣି ସେ ତୁଳସୀ ଦାସ ସମସ୍ତଙ୍କୁ ସ୍ତୁତି କରିଥିଲେ। ବିନୁ ସତସଙ୍ଗ ବିବେକ ନ ହୋଇ ସେଇ ଦୁଷ୍ଟମାନଙ୍କୁ, ସମାଲୋଚକମାନଙ୍କୁ ପ୍ରଣାମ କଲେ। ତୁମେମାନେ ଟିକିଏ ଦୂରେଇ ଯାଅ, ମୋ ମନରେ ଅହଂ ନ ଆସୁ।
ଅସାଧୁମାନଙ୍କୁ ପ୍ରଣାମ କଲେ। ଦେଖନ୍ତୁ, ସମୁଦ୍ରରେ ବିଷ ରହିଛି, ଅମୃତ ରହିଛି। ସର୍ବପ୍ରଥମେ ବିଷ ବାହାରିଥିଲା ନା? ପୁଣି ସେଇ ଅସାଧୁ ଆସିବେ, କ'ଣ କରିବେ? ଜୀବନ ନେଇକି ଛାଡ଼ିବେ। ସାଧୁ ଦୂରେଇ ଗଲେ ଜୀବନ ବୃଥା ହୋଇଯିବ। ଅସାଧୁମାନଙ୍କ ସହିତ ଯଦି ଆମେ ସମ୍ପର୍କ ରଖିବା, ନର୍କଗାମୀ, ପାପର୍ଜନ କରିବା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସାଧୁ ସଙ୍ଗ କଲେ ଏ ଜୀବ ମୁକ୍ତି ପାଇବ, ପାଇବ ନା? ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଥିଲେ। ପୁଣି ଦେଖନ୍ତୁ, ସୁନ୍ଦର ଭାବରେ ସେଇ ନାରଦ ମୁନି ପାର୍ବତୀ ମାତାଙ୍କୁ ଭୋଳାନାଥଙ୍କ ବିଷୟରେ କହିଥିଲେ ନା? ପ୍ରମାଦ, ଅସାବଧାନତା ବିଷୟରେ କହିଥିଲେ। ସେଇ ମଧୁର, ସେଇ ସୁନ୍ଦର, ସେଇ ବିନୟ ଭାଷାର ଆବଶ୍ୟକତା ରହିଛି। ଅନ୍ୟକୁ ଠକିବା ଉଚିତ ନୁହଁ। ଏହି ଗୁଣକୁ ତ୍ୟାଗ କରିଦେବା ଦରକାର। ଦେଖନ୍ତୁ, କାଳନେମି ହନୁମାନଙ୍କୁ ଠକେଇଥିଲେ ନା? ମୁଁ ଆଧ୍ୟାତ୍ମିକ ଗୁରୁ ଅଟେ, ଧରା ପଡ଼ିଗଲେ। ପୁଣି ଦୋଷ ଆମର ଅନେକ ରହିଛି ନା? ମିଥ୍ୟା କହିବା, ହିଂସା ଆଚରଣ କରିବା, କୁକର୍ମରେ ଲିପ୍ତ ରହିବା, ଏସବୁ ଦୋଷ ରହିଛି। ଶ୍ରେତାମାନଙ୍କର ଚାରୋଟି ଦୋଷ ରହିଛି। ମୁଁ ବଡ଼ ଜ୍ଞାନୀ, ଅହଂରେ ବଶୀଭୂତ ହୁଅନ୍ତି, ଧୈର୍ଯ୍ୟ ବିଶେଷ ଭାବରେ ନଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତୁଳସୀ ଦାସ ସୁନ୍ଦର ଭାବରେ ଅଯୋଧ୍ୟାବାସୀମାନଙ୍କୁ ସ୍ତୁତି କରୁଛନ୍ତି, ପ୍ରଣାମ କରୁଛନ୍ତି। କାହିଁକି ନା ଭଲ ଭାବରେ ଜାଣିଛନ୍ତି ଅଯୋଧ୍ୟା ମାଟି ପବିତ୍ରମୟ, ଶ୍ରୀରାମ ଜନ୍ମଗ୍ରହଣ କରିଛନ୍ତି, ବୃକ୍ଷ ପବିତ୍ରମୟ, ସେଇ ତରୁ, ସେଇ ଘାସ, ସେଇ ଧୂଳି, ସବୁକିଛି, ନଦୀ, ସବୁକିଛି ପବିତ୍ରମୟ। ପୁଣି ଅଯୋଧ୍ୟାବାସୀ କିଛି ପୁଣ୍ୟ କରିଛନ୍ତି, ନଚେ ଶ୍ରୀରାମଙ୍କର ଦର୍ଶନ ସଦାବେଳେ କ'ଣ ପାଇଁ ପାଉଛନ୍ତି? ନିଶ୍ଚିତ ଭାବରେ ପୁଣ୍ୟ କରିଥିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଯୋଧ୍ୟାବାସୀ ମନେ ମନେ ଚିନ୍ତନ କରୁଛନ୍ତି, ଆରେ ଲକ୍ଷ୍ମଣ ରାମ ବିନା ବଞ୍ଚିପାରିବେ ନାହିଁ। ଶ୍ରୀରାମ ଯଦି ବଣକୁ ଯିବେ, ଲକ୍ଷ୍ମଣ ଭାଇ ରହିବେ କି? ସେ ମଧ୍ୟ ଯିବେ। ସୀତା ମାତା ସେ ମଧ୍ୟ ଯିବେ। ସୀତା ମାତା ସୁନ୍ଦର ଭାବରେ କହୁଛନ୍ତି, ମୁଁ ଶ୍ରୀରାମଙ୍କର ଛାଇ। ସେଇ କାୟା ରୂପୀ ରାମକୁ ଛାଇ ରୂପ ସୀତା ତ୍ୟାଗ କରିବ କି? ପୁଣି ଭରତ କଦାପି ଏ ରାଜସିଂହାସନ ଗ୍ରହଣ କରିବ ନାହିଁ। କ'ଣ ହେବ? ପୁଣି ଦଶରଥ ରାମ ବିନା ବଞ୍ଚିପାରିବେ ନାହିଁ। କ'ଣ ଘଟିବ? କ'ଣ ଘଟିବ? ଦେଖନ୍ତୁ, ପ୍ରଭୁଙ୍କୁ ଦେଖି ଦେଖି, ସାମ୍ନାରେ ଦେଖି ଦେଖି କଂସ ମଲା, ପଛରୁ ଦେଖି ଦେଖି ଦଶରଥ ମଲା। ଗୁରୁଙ୍କୁ ବନ୍ଦନା କଲେ, ସାଧୁ ସନ୍ଥମାନଙ୍କୁ ସ୍ତୁତି କଲେ। କିଏ କରୁଛନ୍ତି? ସେଇ ତୁଳସୀ ଦାସ ଭଗବାନଙ୍କର କୃପା ହାସଲ କରିବା ପାଇଁ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, ସରସ୍ୱତୀ ମାତାଙ୍କୁ ସ୍ତୁତି କରୁଛନ୍ତି ନା? ମୋ ମନରେ ଅହଂ ନ ଆସୁ, ସେଇ ରାମ ଠାରୁ ରାମ ନାମ ଶ୍ରେଷ୍ଠ। ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ମୁଖରେ ରାମ ନାମ ଯଦି ଆମେ ଜପ କରିବା ନା, ଆନନ୍ଦମୟ ରୂପ ଧାରଣ କରିବ। ଯେଉଁମାନେ ପ୍ରତ୍ୟକ୍ଷ ରୂପରେ ରାମକୁ ଦର୍ଶନ କଲେ ମୁକ୍ତି ପାଇଲେ। ସଦାବେଳେ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିବା ସମ୍ଭବ ନୁହେଁ। ସେଇ ଶ୍ରୀରାମଙ୍କର ନାମକୁ ଯେଉଁମାନେ ଜପ କରନ୍ତି ନା, ସଂସାର ପବିତ୍ରମୟ ହୋଇଯାଏ। ରାମ ସହ ମିଶିଗଲେ କେଉଁମାନେ? ସୁଗ୍ରୀବ ବାନର ମିଶିଗଲେ, ବିଭୀଷଣ ଅସୁର ମିଶିଗଲେ। ସମଗ୍ର ଜଗତକୁ କଲ୍ୟାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଗଲା। ଦଣ୍ଡକାରଣ୍ୟରେ ସେଇ ମୁନି ଋଷିମାନେ ଚିନ୍ତନ କଲେ, ଲକ୍ଷ୍ମଣ ଜୀବାତ୍ମା, ସୀତାମାତା ମାୟା, ଶ୍ରୀରାମ ପରମବ୍ରହ୍ମ। ସେଇ ମାୟାକୁ ସଙ୍ଗରେ ଧରି ଜୀବାତ୍ମାଙ୍କ ସହିତ ଭଗବାନ ଭ୍ରମଣ କରୁଛନ୍ତି। ଆମେ ନାରୀ ବେଶ ଧାରଣ କରିବା। କ'ଣ ଘଟିଲା? ଏବେ ନୁହଁ, ଦ୍ୱାପର ଯୁଗରେ ତୁମେମାନେ ଗୋପୀ ହେବ, ରମଣ ପ୍ରକ୍ରିୟା ଆରମ୍ଭ ହେବ। ସେଇ ରାମ ନାମ ଏତେ ଶକ୍ତି ସାମର୍ଥ୍ୟ ରହିଥାଏ ଯେ ବାଲ୍ମୀକି ସୁନ୍ଦର ଭାବରେ କହୁଛନ୍ତି, ମରା ମରା କହି କହି ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇଗଲି। ହନୁମାନ ରାମ ରାମ ଜପ କରି କରି ଶକ୍ତି ସାମର୍ଥ୍ୟ ହାସଲ କରିଥିଲେ। ସେତୁବନ୍ଧର ପ୍ରସଙ୍ଗ ରହିଛି ନା, ନଳ ନୀଳ ରହିଥିଲେ, ପଥର ଯୋଡ଼ା ପ୍ରସଙ୍ଗ ରହିଛି। ଗୋଟିଏ ପଥରରେ ର ଲେଖାଗଲା ରା, ଆଉ ଗୋଟିଏ ପଥରରେ ମ ଲେଖାଗଲା, ଫିଙ୍ଗି ଦିଆଗଲା, ସମୁଦ୍ରରେ ଫିଙ୍ଗି ଦିଆଗଲା, ଜୁଡ଼ିଗଲା। ଶ୍ରୀରାମ ଯେତେବେଳେ ନିଜେ ସେଇ ପଥରକୁ ଫିଙ୍ଗିଦେଲେ, ପଥରଟି ବୁଡ଼ିଗଲା, କିନ୍ତୁ ରାମ ଲେଖା ପଥରଟି ଭାସିଲା। ଆଶ୍ଚର୍ଯ୍ୟ ହୋଇଗଲେ। ସୁନ୍ଦର ଭାବରେ ହନୁମାନ ଶ୍ରୀରାମକୁ କହିଥିଲେ, ସାରା ଜଗତକୁ ଧାରଣ କରନ୍ତି ଶ୍ରୀରାମ। ଯଦି ଶ୍ରୀରାମ ଯାହାକୁ ତ୍ୟାଗ କରିଦେବେ, ଏ ସଂସାରରେ ବୁଡ଼ିଯିବ, ସ୍ଥିତି ରହିବ କି? ତାହା ହିଁ ଘଟିଲା। ଯେଉଁ ସ୍ଥାନରେ ଶ୍ରୀରାମଙ୍କର କୀର୍ତ୍ତନ ହୁଏ, ହନୁମାନ ସେଇ ସ୍ଥାନରେ ଉପସ୍ଥିତି ଜାହିର କରନ୍ତି। ଓଲଟା ଜପ କରି କରି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇଗଲେ। ସେଇ ପାର୍ବତୀ ମାତା ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ତୁମେ ଯେଉଁ ରାମ ବିଷୟରେ ଶୁଣିବା ପାଇଁ ଚାହୁଁଛ ନା, କେଉଁ ରାମ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛ? ଏସବୁ ପ୍ରସଙ୍ଗ ରହିଛି। ହଁ, ଦଶରଥ ନନ୍ଦନ ଶ୍ରୀରାମଙ୍କ ବିଷୟରେ ମୁଁ ଶୁଣିବା ପାଇଁ ଚାହୁଁଛି। ସୁନ୍ଦର ଭାବରେ କଥୋପକଥନ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ସେଇ ଶ୍ରୀରାମ ସୁନ୍ଦର ଭାବରେ ହନୁମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, କେତେବେଳେ ବିପତ୍ତି ଆସେ? ହନୁମାନ ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ଏ ଜୀବ ମୁଖରେ ରାମ ରାମ ଉଚ୍ଚାରଣ ନ କରେ, ସେ ସମୟରେ ବିପତ୍ତି ଆସେ। ପୁଣି ଶ୍ରୀରାମ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ହଁ, କିଭଳି ଭାବରେ ଲଙ୍କାକୁ ଦହନ କଲ? ପ୍ରଭୁ, ମୁଁ ତ ଆପଣଙ୍କୁ ଏ ବିଷୟରେ କହିନାହିଁ, ଆପଣ କିଭଳି ଭାବରେ ଜାଣିଲେ? ଯିଏ ଜାଣିଲା ସେ ହିଁ ପୋଡ଼ିଲା। ଅନେକ ଜନ୍ମ କର୍ମ ଭାଗ୍ୟେ ମୋ ଜ୍ଞାନ ବିବେକ ବୈରାଗ୍ୟ। ରାମ ନାମ ସତ୍ୟ ହେ। ଶବ ଦାହ ପ୍ରକ୍ରିୟା ବେଳେ ଶବଯାତ୍ରୀ ଗମନ କରିଥାନ୍ତି, ଟଙ୍କା ପଇସା ଫିଙ୍ଗାଯାଏ, କେଉଁଠି ଫିଙ୍ଗାଯାଏ। ଜୀବନ ତମାମ ଧନ ସଂଗ୍ରହ କରି କରି ଅନେକ ପାପ ଅର୍ଜନ କରିଛି, ଶତ୍ରୁତା ଅର୍ଜନ କରିଛି। ଦେଖ, ସେଇ ଧନକୁ ମୁଁ ଫିଙ୍ଗେଇ ଦେଉଛି, ମୁଁ ସଂଗ୍ରହ କରିପାରୁନାହିଁ। ସେଇ ଶବ ଶୁଭ, ସେ ଶିବ ମଙ୍ଗଳମୟ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭୋଳାନାଥଙ୍କର ବାମ ଜଙ୍ଘରେ ପାର୍ବତୀ ମାତା ରହିଥାନ୍ତି ନା? ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଧା ଅଙ୍ଗ ଶଙ୍କର ସତୀଙ୍କୁ ଧାରଣ କରିଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶ୍ରୀରାମ ସୁନ୍ଦର ଭାବରେ ମାତାଙ୍କୁ କହୁଛନ୍ତି, ସତୀ ମାତାଙ୍କୁ କହୁଛନ୍ତି, ନାରୀଙ୍କୁ ବିଶେଷ ଭାବରେ ଏତେ ମାତ୍ରାରେ ସ୍ୱାଧୀନତା ଦେବା ଉଚିତ ନୁହଁ। ଦେଖନ୍ତୁ, ବଣରେ ଏକା ବୁଲିବା ଠିକ୍ ନୁହଁ। କ'ଣ ପାଇଁ ଏଭଳି ଅନୁମତି ଶଙ୍କର ଭୋଳାନାଥ ଆପଣଙ୍କୁ ଦେଲେ? ବିପଦ ଆସିପାରେ ନା। ଏସବୁ କଥା ସୁନ୍ଦର ଭାବରେ କହିଥିଲେ ନା। ତତ୍ତ୍ୱଜ୍ଞାନୀ ଈଶ୍ୱର ମାର୍ଗୀ ହୁଅନ୍ତି ନା। ପୁଣି ଦେଖନ୍ତୁ, ସତୀ ଦେହତ୍ୟାଗ କଲେ, ପାର୍ବତୀ କ'ଣ କହିଲେ? ସପ୍ତର୍ଷି ଋଷିମାନଙ୍କୁ କହିଲେ, ଏ ଜନ୍ମ କ'ଣ, ଶହ ଶହ ଜନ୍ମ ମୁଁ ଭୋଳାନାଥଙ୍କର ପତ୍ନୀ ହେବା ପାଇଁ ଇଚ୍ଛା ପ୍ରକାଶ କରିବି ନା। ଯେତେବେଳେ ବରଯାତ୍ରୀ ଆସିଗଲେ, ଅସୁର ଆସିବେ, ଦେବତା ଆସିବେ, ଦଳ ଦଳ ହୋଇଗଲେ ନା। ପିଶାଚ ଆସିଗଲେ, ଭୂତ ଆସିଲେ। କାହାର ମୁଣ୍ଡ ତିନୋଟି, କାହାର ଚାରୋଟି, କାହାର ଅନେକ, କିଏ ବିଶାଳମୟ, କାହାର ଦାନ୍ତ ଭୟଙ୍କର। ଏଇଭଳି ରୂପକୁ ଦେଖି, ଯାତ୍ରୀକୁ ଦେଖି ପିଲାମାନେ ଭୟଭୀତ ହୋଇଗଲେ, ଡରି ପଳେଇଗଲେ। ମେନା ଦେଖିଲେ ଦୁଃଖ ପ୍ରକାଶ କଲେ, କାନ୍ଦିବାକୁ ଲାଗିଲେ। ଏଭଳି ଭାବରେ କାନ୍ଦିଲେ ଯେ ପାର୍ବତୀ ମାତା ମାକୁ ବୁଝେଇଲେ, ମା, ଆପଣ ଜନ୍ମଦାତ୍ରୀ। ବିଧାତାର ଲିଖନୀକୁ ପରିବର୍ତ୍ତନ କରିବା ଆପଣଙ୍କ ପକ୍ଷରେ ସମ୍ଭବ ନୁହଁ। ବିଧାତା ଯାହା ଲେଖିଛି ତାହା ହିଁ ମୁଁ ଭୋଗ କରିବି। ବିଧାତା ଲେଖାକୁ କେହି ବି ପରିବର୍ତ୍ତନ କରିବା ସମ୍ଭବପର ନୁହଁ। ଏ ସମୟରେ ଦୁଃଖ ପ୍ରକାଶ କରିବା ଉଚିତ ନୁହଁ। ମୁଁ ଖୁସି, ମୁଁ ମୋ ଇଚ୍ଛାରେ ଭୋଳାନାଥଙ୍କୁ ପତି ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲି, ତାହା ହିଁ ଘଟୁଛି। ମୁଁ ଅତ୍ୟନ୍ତ ଖୁସି। ତାପରେ କ'ଣ ଘଟିବ? ସେଇ ସମୟରେ ହିମାଳୟ ବୁଝେଇଲେ, ଆରେ ଏ ସମୟରେ କ୍ରନ୍ଦନ କରିବା ଉଚିତ ନୁହଁ। ଜ୍ୱାଇଁ ପୁଅ ଉପସ୍ଥିତି ଜାହିର କରିଛନ୍ତି, ବିଘ୍ନ ଘଟିପାରେ, ତେଣୁ ଏସବୁ କରିବା ଉଚିତ ନୁହଁ। ପତ୍ନୀକୁ ବୁଝେଇଲେ। ତାପରେ କ'ଣ ଘଟିବ? ନାରଦ ମୁନି ଉପସ୍ଥିତି ଜାହିର କରିଥିଲେ, ସୁନ୍ଦର ଭାବରେ ବୁଝେଇଲେ। ସପ୍ତର୍ଷି ଋଷି ମଧ୍ୟ ରହିଥିଲେ। ଇଏ ହେଉଛନ୍ତି ଶ୍ରେଷ୍ଠ ବୈରାଗୀ, ଅଜନ୍ମା, ଅର୍ଦ୍ଧଅଙ୍ଗେଶ୍ୱର ରୂପ ଧାରଣ କରିଥିଲେ ନା, ଏତେ ମାତ୍ରାରେ ସତୀମାତାଙ୍କୁ ଭଲ ପାଉଥିଲେ, ଶରୀରର ଅଧାଂଶରେ ସ୍ଥାପନ କରିଥିଲେ। ଇଏ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରିପାରନ୍ତି, ଜଗତର କଲ୍ୟାଣ କରିବା ପାଇଁ କିଛି ବି ରୂପ ଧାରଣ କରିପାରନ୍ତି। ଇଏ ଭକ୍ତବତ୍ସଳ ବୈରାଗୀ ହେତୁ ସମସ୍ତଙ୍କୁ ସୁଖ, ଭୋଗ, ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ବୁଝେଇଲେ। ତାପରେ କ'ଣ ଘଟିବ? ବିବାହ କାର୍ଯ୍ୟ ସମ୍ପାଦନ ଘଟିଥିଲା। ଇଏ ସାଧାରଣ ଯୋଗୀ ନୁହଁ। ସତୀଙ୍କର ଦେହତ୍ୟାଗ ଘଟିଲା, ପୁଣି 87,000 ବର୍ଷ କଠୋର ତପ କରିଥିଲେ। ଏସବୁ କଥା ସୁନ୍ଦର ଭାବରେ ବୁଝେଇଲେ। ସେଇ ପାର୍ବତୀ ମାତା ଅପର୍ଣ୍ଣା ଶଙ୍କର ଭୋଳାନାଥଙ୍କୁ ପତି ରୂପରେ ପାଇବା ପାଇଁ ପତ୍ର ଖାଇ କଠୋର ତପ କଲେ, ପୁଣି ପତ୍ର ମଧ୍ୟ ତ୍ୟାଗ କରିଦେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ତାପରେ ଆପଣମାନେ ଜାଣିଛନ୍ତି, ଶକ୍ତି ଉପାସକ ରହିଥାନ୍ତି, ଶକ୍ତା ଉପାସକ ରହିଥାନ୍ତି, ବିଷ୍ଣୁ, ଶୈବ, ଗଣେଶ, ସୌର ଏସବୁ ରହିଛି। ପୁଣି ଇଏ ହେଉଛନ୍ତି ମହାଶମଶାନବାସୀ। ଏହାଙ୍କର ଶତ୍ରୁ ମିତ୍ର ଭାବନା ନଥାଏ। ଯିଏ ଯାହା ମାଗନ୍ତି ସଙ୍ଗେ ସଙ୍ଗେ ପ୍ରଦାନ କରନ୍ତି। ଇଏ ଭକ୍ତବତ୍ସଳ। ତେଣୁ ତୁମେମାନେ ଖୁସି ଅନୁଭବ କରିବା ଦରକାର। ବୁଝେଇଦେଲେ। ତାପରେ କ'ଣ ଘଟିବ? ବିବାହ କାର୍ଯ୍ୟ ପରେ ସମାପ୍ତି ଘଟିଲା। ସେଇ ହିମାଳୟ ଅନେକ ଧନରତ୍ନ ପ୍ରଦାନ କଲେ। ତାପରେ କାର୍ତ୍ତିକ ଜନ୍ମଗ୍ରହଣ କରିବେ ନା? ଶକ୍ତି ଶିବଙ୍କର ମିଳନ ଘଟିଲା। ଦେବତାମାନେ ସେହି ସମୟରେ ଉପସ୍ଥିତି ଜାହିର କଲେ। ସେଇ ଶକ୍ତି କ'ଣ ଘଟିବ? ପବନ ଦେବତା ଉଡ଼େଇ ଉଡ଼େଇ ନେଲେ, କିଛି ବାଟ ନେଇଗଲେ, ଆଉ ନେଇପାରିନଥିଲେ। କ'ଣ ଘଟିବ? ଅଗ୍ନି ଦେବତା କୋପତ ପକ୍ଷୀ ହୋଇ କିଛି ମାତ୍ରାରେ ନେଇଗଲେ, ଆଉ ସମ୍ଭାଳି ପାରିନଥିଲେ। ଗଙ୍ଗା ନଦୀରେ ପଡ଼ିଗଲା। ଷଡ଼ କୃତିକା ଶରୀର ମଧ୍ୟରେ ପ୍ରବେଶ କଲା। ତାପରେ ପ୍ରସବ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଛଅ ଫାଳ ଶିଶୁ ହୋଇଥିଲା, ତାପରେ ଯୋଡ଼ିଯିବ। କାର୍ତ୍ତିକ ରୂପରେ ଧରାପୃଷ୍ଠକୁ ଆସିଲେ, ତାଡ଼କାସୁରକୁ ବଧ କରିଥିଲେ। ଏସବୁ କାହାଣୀ ଆପଣମାନେ ଜାଣିଛନ୍ତି ନା? ସେଇ ତ୍ରିପୁରାସୁରକୁ ବଧ କରିଥିଲେ। ଭୋଳାନାଥ ଭକ୍ତବତ୍ସଳ, ଯିଏ ଯାହା ମାଗନ୍ତି ନା ପ୍ରଦାନ କରନ୍ତି। ପାର୍ବତୀ ମାତାଙ୍କୁ ପାଇବା ପାଇଁ ଭୋଳାନାଥଙ୍କୁ ମାଗିଲେ ନା? ତାପରେ କ'ଣ ଘଟିଲା? ସବୁକିଛି ଅସ୍ତ୍ର ଶସ୍ତ୍ର ପ୍ରଦାନ କରିଛନ୍ତି ନା? ପାର୍ବତୀ ମାତାଙ୍କୁ ନେଇ ନିଜର ଧାମକୁ, ନିଜର ପୁରକୁ ଯେତେବେଳେ ଗଲେ, କ'ଣ ଘଟିବ? ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଭଗବାନଙ୍କୁ ଦେବତାମାନେ ପ୍ରାର୍ଥନା କଲେ, ଆପଣ ଏ ସୃଷ୍ଟିକୁ ରକ୍ଷା କରନ୍ତୁ। ତ୍ରିପୁରାସୁର କ'ଣ କଲା? ସ୍ୱର୍ଗପୁରକୁ ଗଲେ। ଦେବତାମାନେ ଭୋଳାନାଥ ଭାବି ପ୍ରଣାମ କଲେ। ବିଷ୍ଣୁ ପ୍ରଣାମ କରିନଥିଲେ।
ଯଦି ଆପଣ ଭୋଳାନାଥ ଶିବଙ୍କର ବାମ ଜଙ୍ଗରେ ପାର୍ବତୀ ମାତା ରହନ୍ତି, ଦେଖାଅ। ଦେଖିପାରିନଥିଲେ। ପାର୍ବତୀ ମାତାଙ୍କୁ ପାଇବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ଭୋଳାନାଥ ତ ପ୍ରଦାନ କରିଥିଲେ ନା, ସେଇ ବିଷ୍ଣୁ ଛଳନା କଲେ, ଇଏ ପାର୍ବତୀ ମାତା ନୁହନ୍ତି, ଛଳନା କରିଛନ୍ତି। କ୍ରୋଧାନ୍ୱିତ ହୋଇଗଲେ ଅସୁର। ସେଇ ଭୋଳାନାଥଙ୍କ ପ୍ରତି କଟୁବାକ୍ୟ ପ୍ରୟୋଗ କଲେ, ସମର କଲେ। ଶେଷରେ ଶଙ୍କର ସେଇ ତ୍ରିପୁରାସୁରକୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୂର୍ବରୁ ମେନା ସ୍ୱପ୍ନ ଦେଖିଲେ, ମୋର ଗୋଟିଏ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଛନ୍ତି, ଶ୍ୟାମଳ ବର୍ଣ୍ଣକୁ ସର୍ବପ୍ରଥମ ଧାରଣ କଲା, ଗୌରବର୍ଣ୍ଣ ହେଲା, ପୁଣି ଶଙ୍କର ଭୋଳାନାଥଙ୍କୁ ବିବାହ କରୁଛନ୍ତି। ଏଇଭଳି ଭାବରେ ସ୍ୱପ୍ନ ମଧ୍ୟ ଦେଖିଥିଲେ ନା? ପୁଣି କ'ଣ ଘଟିବ? ତପ ବଳରେ ସବୁକିଛି ହାସଲ କରାଯାଏ। ସେଇ ହିରଣ୍ୟକଶ୍ୟପ 36,000 ବର୍ଷ କଠୋର ତପ କରିଥିଲେ। କର୍ଦମ ମୁନି 10,000 ବର୍ଷ କଠୋର ତପ କରିଥିଲେ। ଧ୍ରୁବ 5 ମାସ ସମ୍ପୂର୍ଣ୍ଣ ମାତ୍ରାରେ ପରିସମାପ୍ତି ବି ଘଟିଲା। 6 ମାସ ପର୍ଯ୍ୟନ୍ତ କଠୋର ତପ କରିଥିଲେ, ପରମବ୍ରହ୍ମ ବିଷ୍ଣୁଙ୍କୁ ଦର୍ଶନ କରିଥିଲେ। ତେଣୁ ତପ ବଳରେ ସବୁକିଛି ହାସଲ କରାଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଯାଜ୍ଞବାଳକ୍ୟ ସୁନ୍ଦର ଭାବରେ ଭରଦ୍ୱାଜଙ୍କୁ କହିଥିଲେ। ପୁଣି ଦେଖନ୍ତୁ, ଜୈମିନୀ ମୁନି ମୈତ୍ରେୟଙ୍କୁ କହିଥିଲେ, ଭୋଳାନାଥ ପାର୍ବତୀ ମାତାଙ୍କୁ କହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କିଏ କାହାଙ୍କୁ ଶ୍ରୀରାମଙ୍କ ବିଷୟରେ କହୁଥିଲେ? ଗରୁଡ଼ କାକଭୂଷଣ୍ଡୀକୁ କହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? କଠୋର ତପ କରି ଭୋଳାନାଥଙ୍କୁ ପ୍ରସନ୍ନ କରି ପୁଣି ସପ୍ତର୍ଷି ଋଷିଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପାର୍ବତୀ ମାତା ଭୋଳାନାଥଙ୍କୁ ପାଇଥିଲେ। ଶରୀର ଅଗ୍ନିମୟ ହୋଇଥିଲା, ଅଗ୍ନିମୟ ହୋଇଥିଲା ନା? ଦେଖନ୍ତୁ, ମାୟିକ ବୁଦ୍ଧି, ସ୍ଥୂଳ ବୁଦ୍ଧି, ସାଂସାରିକ ବୁଦ୍ଧି ଏସବୁ ରହିଛି। ଶିବ ଶକ୍ତି ଏକ ଅଭିନ୍ନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସମୁଦ୍ର ରହିଲା, ଚିନି ଯଦି ଆମେ ମିଶାଇ ଦେବା ମିଠା ଲାଗିବ କି? କଦାପି ନୁହଁ। ସେଇ ଶିବଙ୍କର ଯାତ୍ରୀ ଆପଣମାନେ ଜାଣିଛନ୍ତି, କିଏ ମୁଗ ଛାଲ ପରିଧାନ କରିଥାନ୍ତି, କିଏ ପାଉଁଶ ଲେପନ କରିଥାନ୍ତି, କିଏ ଗେଣ୍ଡା ମୁଣ୍ଡମାଳ ଶିରରେ ଗଳାରେ ପରିଧାନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସଂସାର ପ୍ରତି, ସୁଖ ପ୍ରତି ବିଶେଷ ଭାବରେ ଏମାନଙ୍କର ରୁଚି ଥିଲା କି? ରୁଚି ନଥିଲା। ସଦାବେଳେ ଅନ୍ତର୍ମୁଖୀ ହୋଇଯାଉଥିଲା। ତାପରେ କ'ଣ ଘଟିଲା? କୁହାଯାଏ, ନ କାଷ୍ଠେ ବିଦ୍ୟତେ ନ ପାଷାଣେ ନ ମୃଣ୍ମୟେ ଭାବନ ବିଦ୍ୟତେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଦେବତା ପୂଜା ଆରାଧନା କଲେ ସନ୍ତୁଷ୍ଟ ହୁଅନ୍ତି, ହୁଅନ୍ତି ନା? ତେଣୁ ଭଗବାନ କେବଳ ଭାବରେ ସନ୍ତୁଷ୍ଟ ହୁଅନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନ କାଷ୍ଠେ ବିଦ୍ୟତେ ନ ପାଷାଣେ ନ ମୃଣ୍ମୟେ ଦେବ ଭାବନା ବିଦ୍ୟତେ ଦେବ ତସ୍ମାତ୍ ଭାବଇ କେବଳ। ଏସବୁ କଥା ଆପଣମାନେ ଜାଣିଛନ୍ତି, ଜାଣିଛନ୍ତି ନା? ସେଇ ଭବମ ଭବାନୀ ସହିତ ଭଗବାନଙ୍କର ଶଙ୍କରଙ୍କର ମିଳନ ଘଟିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ କୁପେ ବର କୃପା ବର ଅଛି। କୂପ କରି ମଧ୍ୟ କାମଦେବକୁ ଭସ୍ମ କରିଥିଲେ। ସୂକ୍ଷ୍ମ ରୂପରେ କାମନା ରୂପରେ ପ୍ରତ୍ୟେକ ଜୀବଙ୍କ ଅଭ୍ୟନ୍ତରରେ ରହିଲେ। କୂପେ ବର, ଆଉ ଗୋଟିଏ ରହିଲା ତପ କରି ବର ହାସଲ କରିଥାନ୍ତି। ବାଣାସୁର, ପାର୍ଥ, ଭସ୍ମାସୁର ଏମାନେ ସବୁ କଠୋର ତପ କରି କରି ବର ପାଇଥିଲେ। ତେଣୁ ତପେ ବର କି କୂପେ ବର, ଏସବୁ କଥା ଆପଣମାନେ ଜାଣିଛନ୍ତି। ଓଁ ନମୋ ନାରାୟଣାୟ, ଓଁ ନମୋ ଭଗବତେ ରୁଦ୍ରାୟ ନମ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଓଁ ଗମ୍ ଗଣପତେ ନମଃ, ଓଁ ନମ ଶିବାୟ, ଏସବୁ କଥା ନିଶ୍ଚିତ ଭାବରେ ମୁଖରେ ଜପ କରିବା। ଦୁର୍ଗା ଶକ୍ତି ମହିଷାମର୍ଦିନୀ, ସେଇ ସୂର୍ଯ୍ୟ କିରଣ ଧାରଣ କରନ୍ତି। କିରଣ ଯଦି ନ ରହିବ, ସୂର୍ଯ୍ୟଙ୍କର ମୂଲ୍ୟ କିଛି ରହିବ କି? ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଦରକାର, ସହନଶୀଳତା ଗୁଣକୁ ଧାରଣ କରିବା ଦରକାର। ଏସବୁ କଲେ ମାନସିକ ଶାନ୍ତି ମିଳିବ। ଦେଖନ୍ତୁ, ମନକୁ ଶାନ୍ତ କରିବା ପାଇଁ ହେଲେ ତପର ଆବଶ୍ୟକତା ରହିଛି, ଧ୍ୟାନର ଆବଶ୍ୟକତା ରହିଛି। ଭାବ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ କରିବା ଦରକାର। ସେଇ ଶିବ ପ୍ରାଣ ତତ୍ତ୍ୱ ଅଟେ, ଜୀବନଦାୟକ। ସେଇ ଯୋଗ କରିବା ଦରକାର, ପ୍ରାଣାୟାମ କରିବା ଦରକାର। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ସେଇ ସୂର୍ଯ୍ୟ, ସେଇ ଅଗ୍ନି ତତ୍ତ୍ୱ, ସେଇ ତେଜ ତତ୍ତ୍ୱ, ଏସବୁ କଥା ରହିଛି। ଚକ୍ଷୁ ଆମେମାନେ ଦର୍ଶନ କରିଥାଉ। ସେଇ ଭାବ ତେଜ ଜ୍ଞାନର ପ୍ରତୀକ। ଗଣେଶ ସିଦ୍ଧି ରିଦ୍ଧି ବିଘ୍ନନାଶ। ନାରାୟଣ, ଓଁ ନମୋ ନାରାୟଣ, ସଂରକ୍ଷଣ କରନ୍ତି, ମୁକ୍ତି ପ୍ରଦାନ କରନ୍ତି। ରୁଦ୍ର ଓଁ ନମ ଶିବାୟ, ସମସ୍ତ ପାପକୁ ଖଣ୍ଡନ କରିଥାନ୍ତି, ଆତ୍ମାକୁ ଶୋଧନ କରିଥାନ୍ତି। ସୂର୍ଯ୍ୟ କ'ଣ କରନ୍ତି? ଓଁ ଘୃଣୀ ଭାସ୍କରାୟ ନମ, ଓଁ ଘୃଣୀ ସୂର୍ଯ୍ୟାୟ ନମ। ତେଜ ଓଜ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଲିଙ୍ଗ ରୂପରେ ପୂଜା ପାଆନ୍ତି, ତାହା ହିଁ ଅବ୍ୟକ୍ତ ନିରାକାର ରୂପ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ମହାପାତକ ନାଶକ ମହାଦେବ, ସେଇ ଦିଗାମ୍ବର, ସେଇ ତ୍ରିପୁରାରୀ ମହାଦେବ। ଶିବଙ୍କର ଅନେକ ନାମ ରହିଛି ନା, ଦେବାଦିଦେବ, ଈଶ୍ୱର, ନୀଳକଣ୍ଠ, ଭୋଳାନାଥ, ବିଶ୍ୱନାଥ, ନଟବର ଶ୍ରୀକୃଷ୍ଣ ଅଟନ୍ତି, ନଟରାଜ ଶିବ ଅଟନ୍ତି, ମହେଶ୍ୱର, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ମର୍ତ୍ତ୍ୟପୁରରେ କାହାକୁ ପୂଜା କରାଯାଏ? ଅଧିଷ୍ଠାନ ଦେବତା ଭୋଳାନାଥ। ପ୍ରତ୍ୟେକ ଗ୍ରାମରେ ପୂଜା ଆରାଧନା କରାଯାଏ ନା। ପୂର୍ବେ ଜନ୍ମେ ଲଭତି ଜ୍ଞାନମ, ପୂର୍ବ ଜନ୍ମେ ଲଭତି ଧର୍ମମ, ପୂର୍ବ ଜନ୍ମ ଲଭତି ଧନମ, ଅଗ୍ରେ ଧାବତି ଧାବତି। ଭୋଗେ ଭବାନୀ, କୂପେ କାଳୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଦୁନ୍ଦୁଭି ମଙ୍ଗଳବାଦ୍ୟ କରାଯାଏ, ଓଙ୍କାର, ଶଙ୍ଖ, ଏସବୁ କଥା ରହିଛି। ଦେଖନ୍ତୁ, ମଶା ଆକାଶରେ ଭ୍ରମଣ କରିଥାଏ, ଗରୁଡ଼ ଆକାଶରେ ଭ୍ରମଣ କରିଥାଏ, ଉଡ଼ିଥାଏ ନା। ତେଣୁ ଆପଣମାନେ ଚିନ୍ତନ କରନ୍ତୁ। ଦେବତା ତଥାସ୍ତୁ ତଥା ଯୁକ୍ତ ଅସ୍ତୁ, ଯେଭଳି ଭାବରେ ପୂଜା ଆରାଧନା କଲା, ସେଇଭଳି ଭାବରେ ତୁମକୁ ଫଳ ପ୍ରଦାନ କରିବା। ଶିବ ଜନ୍ମା ଅକମ୍ୟ ମୃତ୍ୟୁଞ୍ଜୟୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଗ୍ନିବାଣ ରହିଛି। ସେଇ ଲଲାଟ ଅର୍ଦ୍ଧଚନ୍ଦ୍ରକୁ ଧାରଣ କରନ୍ତି, ଗଙ୍ଗାକୁ ଶିରରେ ଧାରଣ କରିଥାନ୍ତି, ଅଳଙ୍କାର ଧାରଣ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବରଯାତ୍ରୀରେ ଇନ୍ଦ୍ର ଯାଇଥିଲେ, ବରୁଣ ଯାଇଥିଲେ, ବ୍ରହ୍ମଦେବ ଯାଇଥିଲେ, 33 କୋଟି ଦେବତା ମଧ୍ୟ ଗମନ କରିଥିଲେ। କାହାର ମୁଣ୍ଡ ନାହିଁ, ବଡ଼ ମୁଣ୍ଡ, କାହାର ବିଶାଳ କାୟା, ରାକ୍ଷସ, ପ୍ରେତ, ଭୂତ ସମସ୍ତଙ୍କୁ ସଙ୍ଗରେ ଧରି ଚାଲିବା, ଏହି ତତ୍ତ୍ୱଜ୍ଞାନ ପ୍ରଦାନ କରିଥିଲେ। କହିଥିଲେ ନା, ରାମ କୃପା ବିନା ସୁଲଭ ନେହି, ବିନା ସତ୍ସଙ୍ଗ ବିବେକ ନ ହୋଇ। ଏହି ଜ୍ଞାନ ଆମ୍ଭମାନଙ୍କୁ ପ୍ରଦାନ କରିଥିଲେ ନା।
ପୁଣି ସଂସାର ପାଇଁ ଯାହା ଯାହା ଅଶୁଭ ନା, ଶିବଙ୍କର ସଂସ୍ପର୍ଶରେ ଆସିଥିବା ତୁ ସବୁ ଶୁଭଙ୍କର ହୋଇଗଲେ, ପବିତ୍ରମୟ ହୋଇଗଲେ। ଶରୀରକୁ ଦେଖ ନା, ଶରୀର ଭିତରେ ସୁନ୍ଦର ରୂପକୁ ନ ଦେଖି ଗୁଣକୁ ଦେଖ। ସଂସାରକୁ ନ ଦେଖି ଈଶ୍ୱରଙ୍କୁ ଦେଖ। ଏଇସବୁ ଜ୍ଞାନ ପ୍ରଦାନ କରିଥିଲେ ନା। ପୁଣି ଦେଖନ୍ତୁ, ଆତ୍ମଲିଙ୍ଗକୁ ପ୍ରକାଶ ହୋଇ ସ୍ୱଭାବେ ଅଦୃଶ୍ୟ ଅଟଇ। ଏସବୁ କଥା ସୁନ୍ଦର ଭାବରେ ଆପଣମାନେ ଜାଣିଛନ୍ତି। ଶ୍ରେଷ୍ଠ ଦାନୀ ଦଧିଚି, ଶିବି, କର୍ଣ୍ଣ, ହରିଶ୍ଚନ୍ଦ୍ର, ରଘୁ ଥିଲେ। ଶ୍ରେଷ୍ଠ ବୈରାଗୀ କିଏ ଥିଲେ? ଭୋଳାନାଥ ଥିଲେ ନା। କାମାନ୍ଧ, କାମନାରେ ଅନ୍ଧ, ଅଜ୍ଞାନୀ, ମୂର୍ଖ, ମୂଢ଼। ଧର୍ମାନ୍ଧ, ଧର୍ମରେ ଯେଉଁମାନେ ଅନ୍ଧ ହୋଇଯାଆନ୍ତି ମୁକ୍ତି ପାଆନ୍ତି। ପୁତ୍ରାନ୍ଧ, ଦେଖନ୍ତୁ ସେଇ ଦୁର୍ଯ୍ୟୋଧନଙ୍କର ବାପା ଧୃତରାଷ୍ଟ୍ରଙ୍କର ଗତି କ'ଣ ହେଲା, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଦୁର୍ଗମ, ସେଇ ଦୁରାଦସ୍ତ ଏଇଭଳି ପ୍ରକ୍ରିୟା କ'ଣ ଘଟିବ? ବସନ୍ତ ଋତୁ ଆସିଗଲା, ତୃତୀୟ ନୟନ ଭଗବାନ ଯେତେବେଳେ ଖୋଲିଦେଲେ ନା, ଜ୍ଞାନ ଚକ୍ଷୁ ଖୋଲିଯିବ ଯେତେବେଳେ, କାମନା ତିଷ୍ଠି ରହିବ କି? ସେଇ କାମଦେବ ତିଷ୍ଠି ନଥିଲେ, ନଷ୍ଟ ହୋଇଗଲେ। ସେଇ ଚିତାକୁ ଶିରରେ ଲେପନ କରନ୍ତି, ପବିତ୍ରର ପ୍ରତୀକ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗଙ୍ଗାକୁ ଶିରରେ ଧାରଣ କରିଥାନ୍ତି, ରୁଦ୍ରାକ୍ଷ ମାଳକୁ ଧାରଣ କରିଛନ୍ତି। ଆନନ୍ଦ ଅଶ୍ରୁ ପ୍ରତୀକ ଅଟେ। ସର୍ପ ବିଷୟକୁ ବାନ୍ଧି ରଖିଛି, ବିଷୟ ମୋତେ ବାନ୍ଧି ରଖିନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବାଘ୍ର ଚର୍ମ ଅହଙ୍କାର ତ୍ୟାଗର ପ୍ରତୀକ। ଅହଙ୍କାର ରହିବ କି? ଶିବ ନଟରାଜ କହିସାରିଛି। ଶ୍ମଶାନ ପବିତ୍ରମୟ ସ୍ଥାନ, କାମନା ନଥାଏ, ବାସନା ନଥାଏ, ସେ ସ୍ଥାନରେ କାମନା ବାସନା ରହିବ କି? କଦାପି ନ। ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ଜଳଧାରମ ପ୍ରିୟଂ ରୁଦ୍ରମ, ବ୍ରାହ୍ମଣା ଭୋଜନ ପ୍ରିୟ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ମନ ହିଁ ଆମର ଶତ୍ରୁ। ଗୋଟିଏ କାମନା ପୂର୍ଣ୍ଣ ହେଲେ ଅନେକ କାମନା ସୃଷ୍ଟି କରନ୍ତି ନା? ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପକାଇଥାନ୍ତି। ମନକୁ ଈଶ୍ୱରଗାମୀ କରିଦେଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ସତ୍ୱଗୁଣ ରହିଛି, ରଜଗୁଣ ରହିଛି, ତମଗୁଣ। ସତ୍ୱଗୁଣରେ ବିଷ୍ଣୁ, ରଜଗୁଣରେ ବ୍ରହ୍ମା, ତମଗୁଣରେ ଶିବ ରହିଛି। ଭୂ କ୍ଷିତ ଅସ୍ଥି ଆମ ଶରୀର ତତ୍ତ୍ୱ ଉପରେ କହୁଛେ, ମାଂସ, ନଖ, ତ୍ୱକ୍, ଲୋମ ଏସବୁ ରହିଛି। ଆପ ଶୁକ୍ର, ମଜ୍ଜା, ମଳ, ମୂତ୍ର ରହିଛି। ଜଳତତ୍ତ୍ୱ ରହିଛି, ଜଳ ନା। ତେଜ, କ୍ଷୁଧା, ତୃଷ୍ଣା, କ୍ଳାନ୍ତି, ନିଦ୍ରା, ଆଳସ୍ୟ। ବାୟୁତତ୍ତ୍ୱ ରହିଛି, ଧାରଣ, ପ୍ରସାରଣ, କ୍ଷେପଣ, ସଂକୁଚନ। ଆକାଶ ରହିଛି, କାମ, କ୍ରୋଧ, ଲୋଭ, ମାୟା ଏସବୁ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗଣେଶ ଜଳତତ୍ତ୍ୱ ଉପରେ ନେଲୁ, ଆକାଶ ବିଷ୍ଣୁ, ରୁଦ୍ର ପବନ ତତ୍ତ୍ୱ, ମାଟି ଶକ୍ତି ନା ଦୁର୍ଗା, ସେଇ ଅଗ୍ନି ଭାସ୍କର। ଏସବୁ ରୂପରେ ଆପଣମାନେ ଉଦାହରଣ ନେଇପାରିବା। ଗଣେ ନାରାୟଣ, ରୁଦ୍ରେ ଅମ୍ବିକା, ଭାସ୍କରେ, ଏହି ପାଞ୍ଚ ଦେବତାଙ୍କୁ ପ୍ରଣାମ କରିବା ଦରକାର। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି ନା? ସେଇ ଶ୍ମଶାନବାସୀ, ଯେଉଁ ସ୍ଥାନରେ କାମନା ବାସନା ନାହିଁ, ସବୁକିଛି ପୋଡ଼ି ପାଉଁଶ କରିଥାଏ। ନନ୍ଦୀ ପଶୁପତି, ସେଇ ନନ୍ଦୀ ରୂପୀ ଜୀବ ପରମ ହେଉଛନ୍ତି ଭୋଳାନାଥ ଶଙ୍କର। ଜୀବ ସଦାବେଳେ ପରମକୁ ଦର୍ଶନ କରିବା ପାଇଁ ଚେଷ୍ଟା କରିଥାଏ। ନନ୍ଦୀ ଠିକ୍ ସେଇଭଳି ଭାବରେ ଭୋଳାନାଥଙ୍କ ନିକଟରେ ସଦାବେଳେ ରହିଥାନ୍ତି। ଶିବଲିଙ୍ଗ ସଗୁଣ ନିଗୁଣ ତତ୍ତ୍ୱର ସମ୍ମିଶ୍ରଣ, ତ୍ରିଗୁଣାତ୍ମକ ଶକ୍ତିକୁ ଧାରଣ କରିଥାନ୍ତି। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ବ୍ୟକ୍ତିର ସତ୍ତା, ଦିବ୍ୟ ସତ୍ତା, ବିଶ୍ୱ ସତ୍ତା ଏସବୁ ରହିଛି। ଉର୍ଦ୍ଧ୍ୱବାହୁ, ଦୁଇଟା ଉର୍ଦ୍ଧ୍ୱବାହୁ ରହିଛି, ଧ୍ୱଂସ ନୀଳା ପ୍ରକ୍ରିୟା ଆରମ୍ଭ କରନ୍ତି। ପୁଣି ଦୁଇଟି ନିମ୍ନ ବାହୁ ଅଭୟ ମୁଦ୍ରାକୁ ପ୍ରଦାନ କରନ୍ତି, ଭକ୍ତକୁ ରକ୍ଷା କରନ୍ତି। ମୃଗର ଛାୟା ମନର ସ୍ୱଚ୍ଛ ନିର୍ମଳ ଛବି ରୂପରେ ଉଦାହରଣ ନେଇପାରିବା। ଏହିସବୁ ବିଷୟବସ୍ତୁ ରହିଥିଲା। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ରଖିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।